କଳିଙ୍ଗ ସମାଚାର।
ଆଜି ସେକ୍ଟର 3 ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ଇସ୍ତାହାର ପତ୍ର, ମୋଦି ପଠାଇଥିବା ଟଙ୍କାର ଜଗୁଆଳି ହେବ ବିଜେପି ଓ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରିଲିଜ୍ ହୋଇଛି ବିଜେପିର ଅଭିଯୋଗ ପତ୍ର। ଲୋକଙ୍କ ଅଭିଯୋଗ ଅପାରଗ ରାଜ୍ୟ ସରକାର, ଭୋଟର ଚାହୁଁଛନ୍ତି ପରିବର୍ତ୍ତନକୁ ନେଇ ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ସାମ୍ବାଦିକଙ୍କୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଗଣାରେ ମିଳୁଥିବା ବାସଗୃହ ପାଇଁ ଗରିବ ହିତାଧିକାରୀ 20,000 ଟଙ୍କା ଏବଂ ଶୌଚାଳୟ ପାଇଁ 20,000 ଟଙ୍କା କାହିଁକି ଦେବେ? ପଶ୍ଚିମ ଓଡ଼ିଶା ଛଅଟି ଜିଲ୍ଲା ମଧ୍ୟରୁ କୌଣସି ଏକ ପ୍ରଧାନମନ୍ତ୍ରୀ ଆବାସ କାହିଁକି ପାଇଲା ନାହିଁ? ବନ୍ୟା, ଘୂର୍ଣ୍ଣିବଳୟ, ମରୁଡ଼ି, ପ୍ରଧାନମନ୍ତ୍ରୀ ଗୃହ ଯୋଜନା, ଶୌଚାଳୟ ପ୍ରକୃତି ହିତାଧିକାରୀଙ୍କୁ ନ ଦିଆଯାଇ ଦଳୀୟ ଭିତ୍ତିରେ କାହିଁକି ବଣ୍ଟନ କରାଯାଇଛି? 22 ବର୍ଷ ଶାସନ ପରେ ସରକାର କାହିଁକି 22 ଶତକଡ଼ା ଜମି ଜଳସେଚନ କରିବାରେ ବିଫଳ ହୋଇଛନ୍ତି? ଆଳୁ ପିଆଜ ମିଶନ କାହିଁକି ଓଡ଼ିଶାରେ ବିଫଳ ହେଲା? ଚାଷୀଙ୍କୁ କେନ୍ଦ୍ର ସରକାର 10ଟି ପିଏମ୍ କିସ୍ତି ଦେଇ ସାରିଥିବା ବେଳେ ରାଜ୍ୟ ସରକାର କେତୋଟି କିସ୍ତି ଦେଇଛନ୍ତି? ମୋଦି ସରକାର ମାଗଣାରେ ଚାଉଳ ଦେଉଥିବା ବେଳେ ପ୍ରକୃତି ହିତାଧିକାରୀମାନେ କାହିଁକି ଚାଉଳ ନ ପାଇ ଅନାହାରରେ ମରୁଛନ୍ତି? 30 ଶତକଡ଼ା ଓଡ଼ିଶା କାହିଁକି ଗରିବ? କାହିଁକି ଓଡ଼ିଶା ଏକ ତୃତୀୟାଂଶ ମହିଳା ରକ୍ତହୀନତାର ଶିକାର ହେଉଛନ୍ତି? ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ କାହିଁକି ଉପଲବ୍ଧ ନାହାନ୍ତି? ରାଜ୍ୟ ସରକାର ଅନୁମୋଦିତ ଡାକ୍ତରଖାନାଗୁଡ଼ିକରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଅଧୀନରେ ରୋଗୀମାନଙ୍କୁ ଚିକିତ୍ସା ନ କରି କାହିଁକି ଫେରସ୍ତ କରୁଛନ୍ତି?
ଆଜି ରାଉରକେଲାଠାରେ ଆମେ ଭାରତୀୟ ଜନତା ପାର୍ଟି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ଭାରତୀୟ ଜନତା ପାର୍ଟି ଗୋଟେ ଅଭିଯୋଗ ପତ୍ର, ଯେଉଁ ରାଜ୍ୟ ସରକାର ବିଜୁ ଜନତା ଦଳ ସରକାର ଅଛି, ତା ଉପରେ ଗୋଟେ ଅଭିଯୋଗ ପତ୍ର ଆଣିଛୁ ଏବଂ ଗୋଟେ ଇସ୍ତାହାର ଆଣିଛୁ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କ'ଣ କ'ଣ କାମ କରିବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଲା ପରେ। ଆମେ ଆଶା ରଖିଛୁ ଯେ ଏଠି ସୁନ୍ଦରଗଡ଼ ଜିଲ୍ଲାରେ 35ଟା ସିଟ୍ ଅଛି ଏବଂ ଅଧାରୁ ଅଧିକ ଆମେ ଜିତିବୁ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆମର ହେବ, ଏ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଦ୍ୱିତୀୟ କଥା ହେଲା, ଯେଉଁ ଅଭିଯୋଗ ପତ୍ର ଅଛି, ବିଶେଷ କରି 22 ବର୍ଷ ଲମ୍ବା ଶାସନ କଲା ପରେ ଯେଉଁ ଅରାଜକତା ଆରମ୍ଭ ହେଲାଣି, ଯେଉଁ ଦଳୀୟ ଭିତ୍ତିରେ ପଞ୍ଚାୟତ ମାନଙ୍କରେ ଦଳୀୟ ନେତା ବା ଦଳୀୟ ଭିତ୍ତିରେ ସବୁ ପ୍ରକାର ବେନିଫିଟ୍ ଦଳ ନେତାମାନେ ନେଇଯାଉଛନ୍ତି, ତାକୁ ଜୋରଦାର ବିରୋଧ ହେଉଛି ଏବଂ ଜନସାଧାରଣ ମଧ୍ୟ ତାକୁ ବିରୋଧ କରୁଛନ୍ତି। ଆପଣ ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସୁନ୍ଦରଗଡ଼ ଜିଲ୍ଲାରେ ଜଣକୁ ମଧ୍ୟ ଦିଆଯାଇନି। ପୋର୍ଟାଲ ଖୋଲା ଥିଲେ ମଧ୍ୟ 19 ଆଉ 20ରେ ସେ ସମୟରେ ଓଡ଼ିଶା ସରକାର ଜଣକୁ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ ନାହିଁ କି ସେ ପୋର୍ଟାଲରେ ଲୋଡ଼୍ କଲେ ନାହିଁ, ଲୋକମାନେ ଆପ୍ଲାଏ କରିଥିଲା ପରେ ମଧ୍ୟ। ଏବଂ ବିଭିନ୍ନ ଇସ୍ୟୁ ଅଛି, ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବାଣ୍ଟିଲେ, କେବଳ ପଞ୍ଚାୟତ ନିର୍ବାଚନ ଆଗରୁ କାର୍ଡ଼ ମାଧ୍ୟମରେ ଯେଉଁମାନଙ୍କ ରାସନ କାର୍ଡ଼ ଦେଲେ ତାଙ୍କୁ କାର୍ଡ଼ ଦେଲେ, କିନ୍ତୁ ସେ ବିଫଳ ହେଲେ। ତାପରେ ପୁଣି ସରକାରୀ ଚାନ୍ଦା ଯେଉଁମାନେ କାର୍ଡ଼ ହୋଲ୍ଡର ଥିଲେ ତାଙ୍କୁ ହଜାର ହଜାର ଟଙ୍କା ଦେଲେ, ଡାଇରେକ୍ଟ ଆକାଉଣ୍ଟକୁ ନ ପଠାଇ ତ କ୍ୟାସ୍ ପେମେଣ୍ଟ କଲେ। ତାରୁ ଅଧାରୁ ଅଧିକ ପଇସା ବାଟମାରଣା ମଧ୍ୟ ହେଲା, ତାକୁ ମଧ୍ୟ ଦଳୀୟ ଭିତରେ ବାଣ୍ଟିଲେ। ଏମିତି ବିଭିନ୍ନ ଇସ୍ୟୁ ଅଛି। ଆଉ ମାନେ କୃଷି ମଣ୍ଡିର ସମସ୍ୟା କୁହନ୍ତୁ, ଜଳସେଚନ ସମସ୍ୟା କୁହନ୍ତୁ, ଯେତେବେଳେ ନବୀନ ସରକାର ଆସିଥିଲା ଆଜି ପର୍ଯ୍ୟନ୍ତ ମାତ୍ର 22%ରୁ ବି ଉର୍ଦ୍ଧ୍ୱ ଜଳସେଚନ ହେଇନି। ଏବେ ବି ଅଧାରୁ ଅଧିକ ଜମି ଜଳସେଚିତ ହେଇନାହିଁ 22 ବର୍ଷ ଲମ୍ବା ଶାସନ କଲା ପରେ ବି। ଯଦି 5% ଲେଖା ଶାସନ ଯଦି ଜଳସେଚନ କରିଥାନ୍ତେ, ତାହେଲେ 20 ବର୍ଷ ଭିତରେ 100% ଜଳସେଚନ ଆଜି ହେଇପାରିଥାନ୍ତା। ତେଣୁ ଆଜି ଜନସାଧାରଣ ଅସୁବିଧାରେ ଅଛନ୍ତି, ଚାଷୀ ଅସୁବିଧାରେ ଅଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ପ୍ରତ୍ୟେକ ମେଡ଼ିକାଲରେ 50%ରୁ କମ୍ ଡକ୍ଟର ଅଛନ୍ତି। ଶିକ୍ଷା କ୍ଷେତ୍ରରେ ବେଶୀ ସମସ୍ୟା। କେବଳ ନବୀନ ବାବୁଙ୍କୁ ଗୋଟେ ବ୍ରାଣ୍ଡ କରି ସରକାର ଆଗେଇ ଚାଲିଛି। ତେଣୁ ଆମର ଲୋକ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଆମର ଆଶା ଅଛି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ଆମେ ତିନି ଜଣ ବିଧାୟକ ଜିତୁ। ମାନ୍ୟ ଏମ୍ପି ଶ୍ରୀଯୁକ୍ତ ଜୁଏଲ ଓରାମ ଏଠି ବାର ବାର ଜିତୁଛନ୍ତି, 2 ଲକ୍ଷରୁ ଅଧିକା ଭୋଟରେ। ଆମ ପ୍ରତି ଭଲ ସମର୍ଥନ ଅଛି। ଗତ ବର୍ଷ 2017ରେ ଆମେ 13ଟି ସିଟ୍ ଜିତିଥିଲୁ ଏବଂ ବହୁତ ସିଟ୍ କମ୍ ଭୋଟରେ ହାରିଥିଲୁ। ତେଣୁ ଆଗାମୀ ଦିନରେ ଆମେ ଅଧାରୁ ଅଧିକ, 18ରୁ ଅଧିକ ସିଟ୍ ଜିତିକିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ବିଭିନ୍ନ ବ୍ଲକରେ ଆମର ସମର୍ଥନରେ, ବିଭିନ୍ନ ପଞ୍ଚାୟତରେ ଭାରତୀୟ ଜନତା ସମର୍ଥନରେ ସମିତି ମେମ୍ବର ଏବଂ ବ୍ଲକ ଚେୟାରମ୍ୟାନ୍ କରିବେ ଏବଂ ସରପଞ୍ଚମାନେ ବି ଜିତିବେ।
ଏଭଳି ଅନେକ ପ୍ରଶ୍ନ ଉଠୁଛି। ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ଇସ୍ତେହାର ଦାବି କରାଯାଉଛି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।